ରାଜ୍ୟ କ୍ୟାବିନେଟ ବୈଠକରେ 15ଟି ଗୁରୁତ୍ୱପୂର୍ଣ ନିଷ୍ପତ୍ତି ନିଆଯାଇଛି। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଭାରତୀୟ ହକି ଦଳର ପ୍ରାୟୋଜକ ରହିବ ଓଡ଼ିଶା। 2033 ପର୍ଯ୍ୟନ୍ତ ଓଡ଼ିଶା ଭାରତୀୟ ହକି ଦଳର ସ୍ପନ୍ସର ରହିବ। ସେଭଳି କଟକ ରିଙ୍ଗ ରୋଡର 6 ଲେନ୍ ବିଶିଷ୍ଟ ହେବ। ଖାନନଗରରୁ ରିଙ୍ଗ ରୋଡର 6 ଲେନ୍ ବିଶିଷ୍ଟ ହେବ। ଓବିସି କମିଶନ ସଂଶୋଧନ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଓବିସି କମିଶନ ସଂଶୋଧନ ନେଇ ଅଧ୍ୟାଦେଶ ଆସିଛି। କ୍ୟାବିନେଟ ବୈଠକରେ ମିଳିଛି ମଞ୍ଜୁରୀ। ଓଡ଼ିଶା ଇ ପଲିସି 2021କୁ ପ୍ରଣୟନ କରାଯାଇଛି। ଏଥିରେ ଇଭି ଡିଲର ଏବଂ ନିର୍ମାତାଙ୍କ ପାଇଁ ରିହାତି ବ୍ୟବସ୍ଥାକୁ କ୍ୟାବିନେଟ ମଞ୍ଜୁରୀ ଦେଇଛି। ବିଦ୍ୟୁତ ବଣ୍ଟନ କମ୍ପାନୀକୁ ମିଳିବ ଆର୍ଥିକ ସହାୟତା। ବିଜୁ ସେତୁ ଯୋଜନାକୁ 2025-26 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଯୋଜନାରେ 3597 କୋଟି ଟଙ୍କା ବିନିମୟରେ 866ଟି ନୂଆ ସେତୁ ସହିତ ବର୍ତ୍ତମାନ ଚାଲିଥିବା ସେତୁର କାର୍ଯ୍ୟକୁ ଶେଷ କରାଯିବ। ସରୋଜ ମଲ୍ଲିକ ଆମ ପ୍ରତିନିଧି ବର୍ତ୍ତମାନ ଫୋନରେ ଯୋଡ଼ିଛନ୍ତି। ସରୋଜ, ଏ ଯେଉଁ ନିଷ୍ପତ୍ତି ସବୁ ନିଆଯାଇଛି, ନିଶ୍ଚିତ ଭାବେ କହିପାରିବା ଯେ ଆଗକୁ ଏହାର ଉନ୍ନତି ହୋଇପାରିବ ଆହୁରି।
ନିହାତି ଭାବରେ ସୂର୍ଯ୍ୟ, ଦେଖନ୍ତୁ, 15ଟି ପ୍ରସ୍ତାବ କ୍ୟାବିନେଟରେ ମୋହର ପାଇଛି ଏବଂ ତା ଭିତରେ ସବୁଠୁ ବଡ କଥା ରହୁଛି, ଏ ଯୋଉ ନିଷ୍ପତ୍ତି ନିଆଯାଇଛି ତା ଭିତରେ ସବୁଠୁ ବଡ କଥା ରହିଛି ଯେ ଭାରତୀୟ ଜାତୀୟ ହକି ଦଳର ଓଡ଼ିଶା ଯୋଉ ପ୍ରଯୋଜକ ଥିଲା, ପ୍ରାୟୋଜକ ଥିଲା, ତାହାକୁ ଆଉ ଟିକେ ସମ୍ପ୍ରସାରଣ କରାଯାଇଛି। ଏବଂ ଦେଖିବେ ଯୋଉ ଯଦି କହିବା 2023ରୁ 2033 ପର୍ଯ୍ୟନ୍ତ ଏହାର ଅବଧିକୁ ବୃଦ୍ଧି କରାଯାଇଛି ଏବଂ ଏହା 10 ବର୍ଷ ଯେହେତୁ ଆଉ ବୃଦ୍ଧି କରାଯାଇଛି। ଆପଣ ଜାଣିଥିବେ 2018 ମସିହାରେ ଉଭୟ ପୁରୁଷ ଓ ମହିଳା ହକି ଦଳର ସରକାରୀ ପ୍ରାୟୋଜକ ଥିଲା ଓଡ଼ିଶା। ସେ ଦୃଷ୍ଟିରୁ ଆହୁରି 10 ବର୍ଷକୁ ଏହାକୁ ବୃଦ୍ଧି କରାଯାଇଛି। ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ଗୋଟେ ଗୌରବର କଥା ବୋଲି ମଧ୍ୟ କୁହାଯାଉଛି, କାରଣ ଓଡ଼ିଶା ଏଭଳି ରାଜ୍ୟ ଯେ ଦେଖିବା ଗୋଟେ ଜାତୀୟ ଖେଳ ହକି ଦଳର ପ୍ରାୟୋଜିତ ହେବାକୁ ପୁଣି ଥରେ 10 ବର୍ଷ ପାଇଁ ଓଡ଼ିଶାର ଅବଧିକୁ ଆଉ ଥରେ ବୃଦ୍ଧି କରାଯାଇଛି। ଏବଂ ଏହାରି ଭିତରେ ଆଉ ଗୋଟେ ବଡ କଥା ରହୁଛି ଯେ କଟକ ଯୋଉ ରିଙ୍ଗ ରୋଡ ଯାଇଛି, ଏହା 6 ଲେନ ବିଶିଷ୍ଟ ହେବ। ଏହା ନିଶ୍ଚିତ ଭାବରେ ଗୋଟେ ଯୋଉ ଗମନାଗମନ ପାଇଁ ଯୋଉ ଗୋଟେ ବଡ ସମସ୍ୟା ରହୁଥିଲା, ଏହା କୋଉଠି ନା କୋଉଠି ଗୋଟେ ଭରଣା ହେବ। ଏହା ନିଶ୍ଚିତ ଭାବରେ ଗୋଟେ ବଡ ଖବର ବୋଲି ମଧ୍ୟ କୁହାଯିବ, କାରଣ 6 ଲେନ ହେଲେ ହୁଏତ ଆଉ ସେଭଳି ଭିଡ ଆଉ ଦେଖିବାକୁ, 6 ଥାକିଆ ହେଲେ ଆଉ ସେଭଳି ଭିଡ ଦେଖିବାକୁ ମିଳେ ନାହିଁ, ମିଳିବ ନାହିଁ। ଏଥିପାଇଁ ଯଦି କହିପାରିବା, ଉକ୍ତ ପ୍ରକଳ୍ପ 24 ମାସ ଭିତରେ ଅର୍ଥାତ୍ ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବା ପାଇଁ ମଧ୍ୟ କ୍ୟାବିନେଟରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ 6 ଲାଇନ ହେଲେ କୋଉଠି ନା କୋଉଠି ଗମନାଗମନ କ୍ଷେତ୍ରରେ ଯୋଉ ପ୍ରୋବ୍ଲେମ ରହୁଥିଲା, ସେ ପ୍ରୋବ୍ଲେମ ହୁଏତ ଆଉ ରହିବ ନାହିଁ ବୋଲି ମଧ୍ୟ ଆଶା କରାଯାଉଛି।
ନିଶ୍ଚିତ ଭାବେ ଆଶା କରିବା ସରୋଜ, ଯେଭଳି ଭାବେ ପ୍ଲାନିଂ ଅଛି ଅନ୍ତତଃ ସେହି ହିସାବରେ କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବେ ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ।